ଜଗତ ଜନନୀ ଗୋ ମା ଅନ୍ନପୂର୍ଣ୍ଣା। ଆଗ ବର୍ଣ୍ଣି ନ ପାରିଲେ ବ୍ରହ୍ମା, ବର୍ଣ୍ଣି ନ ପାରିଲେ ବ୍ରହ୍ମା। ମାଗୋ ବର୍ଣ୍ଣି ନ ପାରିଲେ ବ୍ରହ୍ମା, ବର୍ଣ୍ଣି ନ ପାରିଲେ ବ୍ରହ୍ମା। ଜଗତ ଜନନୀ ଗୋ, ସିଂହ ବାହିନୀ ଗୋ, ମହିଷାମର୍ଦିନୀ ଗୋ ମା ଅନ୍ନପୂର୍ଣ୍ଣା। ବନିଲୋ।
ବାବା।
ସେ ଆଦିମାତା ଚାରି ଯୁଗରେ ଅବତୀର୍ଣ୍ଣ ଲୋ ବନି।
ହଁ, ହଁ।
ଜାଣିଛ?
କହ।
ଆଗ ସତ୍ୟ ଯୁଗେ ଜନ୍ମ ହେଲ। ମାଗୋ ମହିଷାସୁର ମାଇଲ ଗୋ, ମହିଷାସୁର ମାଇଲ। ଆଗ ସତ୍ୟ ଯୁଗେ ଜନ୍ମ ହେଲ। ମାଗୋ ମହିଷାସୁର ମାଇଲ ଗୋ, ମହିଷାସୁର ମାଇଲ। ଆଗୋ ମହିଷାକୁ ମାରି ଭାରା ଉଦ୍ଧରି ତୁଇ ଥିଲୁ ସିନା। ମାଗୋ ମହିଷାକୁ ମାରି ଭାରା ଉଦ୍ଧରି ତୁଇ ଥିଲୁ ସିନା। ଜଗତ ଜନନୀ ଗୋ, ସିଂହବାହିନୀ ଗୋ ମା ଅନ୍ନପୂର୍ଣ୍ଣା। ନନୀ ଲୋ, ଏ ନନୀ, ସତ୍ୟ ଗଲା ଲୋ, ତାପରେ କାଣା ଆସବାର ବନି?
ମା, ତ୍ରେତୟା ଲୋ।
ତ୍ରେତୟା?
ହଁ, ହଁ।
ସତେ ଲୋ?
ହଁ।
ଆଗୋ ତ୍ରେତୟାରେ ଜନ୍ମ ହେଲ। ମାଗୋ ରାମଚନ୍ଦ୍ର ସାହେଲ ଗୋ, ଦୁଷ୍ଟ ରାବଣ ମାରିଲ। ଆଗୋ ତ୍ରେତୟାରେ ଜନ୍ମ ହେଲ। ମାଗୋ ରାମଚନ୍ଦ୍ର ସାହେଲ ଗୋ, ସୀତାଙ୍କୁ ଉଦ୍ଧାର କର। ଆଗୋ ରାବଣକୁ ମାରି ସୀତା ଉଦ୍ଧରି ତୁଇ ଥିଲୁ ସିନା। ଆଗୋ ରାବଣକୁ ମାରି ସୀତା ଉଦ୍ଧରି ତୁଇ ଥିଲୁ ସିନା। ଜଗତ ଜନନୀ ଗୋ ମା ଅନ୍ନପୂର୍ଣ୍ଣା। ବନିଲୋ।
ବାବା।
ଆସିଗଲା ଦ୍ୱାପର ଲୋ।
ସତେ କେଁ?
ହଁ? କେଉଁ ରୂପରେ ଜାତ ହେଇଛନ୍ ଦ୍ୱାପରେ ଜାଣିଛ?
କେଉଁ ରୂପ?
ବନିଲୋ।
ହଁ।
ଆଗୋ ଦ୍ୱାପରରେ ଜନ୍ମ ହେଲ। ମାଗୋ ବିଜିଲି ରୂପ ହଇଲ ଗୋ, ବିଜିଲି ରୂପ ହଇଲ। ଆଗୋ ଦ୍ୱାପରରେ ଜନ୍ମ ହେଲ। ମାଗୋ ବିଜିଲି ରୂପ ଧଇଲ ଗୋ, ବିଜିଲି ରୂପ ଧଇଲ। ଆଗୋ ମଥୁରାକୁ ଯାଇ କଂସ ମରଣ ବାର୍ତ୍ତା ତ ଦେଲ। ନାଇଁ। ନନୀ ଲୋ।
ବାବା।
ସେ ଆମର ସ୍ୱପ୍ନେଶ୍ୱର ନାଗବାଚା ପାର୍ଟିର ଆଜ୍ଞା ମାନେ ଆସିକରି ରାଧା, ମାଣି ଏବଂ ଢୁଲିଆ ଭୂମିକାରେ ମୁଗ୍ଧ ହେଇ କିଛି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍।
ହଁ। ହଁ।